ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ବାହାରୁଛୁ, ଯେଉଁ ଛାଡଖାଇ ପଡ଼ିଛି, ସେଥିପାଇଁ ଆମେ ବାହାରୁଛୁ ମାଛ ଆଣିବା ପାଇଁ। ତ ଆମେ ପାଖାପାଖି ଏଠୁ 60-70 କିଲୋମିଟର ହେବ, ଆମେ କସିଆ ଯିବା ପାଇଁ ଚେଷ୍ଟା କରୁଛୁ। ତ ସେଥିପାଇଁ ଆମେ ଗୋଟେ ଅଟୋ ଠିକ୍ କରୁଛୁ। କେମିତି କ'ଣ ରହିବ ଆମ ଜର୍ଣ୍ଣି, ତ ଆମେ ଯାଇ ପହଞ୍ଚିବୁ। ମାଛ ଯେଉଁ ଛାଡ଼ଖାଇର ମାଛ କ'ଣ କେମିତି ସେଠି ନିଲାମ ହିସାବରେ ମାଛ ଧରାଯାଏ, କୁଇଣ୍ଟାଲ କୁଇଣ୍ଟାଲ ମାଛ, ତାକୁ ଯାହାକି ନିଲାମ ଆକାରରେ ନିଲାମ ଡକାଯାଏ। ତ ଆମେ ବର୍ତ୍ତମାନ ରେଡ଼ି ହେଇସାରିଛୁ। ଆମ ସହିତ ଅଛନ୍ତି ଆହୁରି ସାଙ୍ଗ, 5 ଜଣ ସାଙ୍ଗ। ଆମେ ନିଜେ ଅଟୋ ଚଲେଇବୁ, ନିଜେ ଆଉ ଯିବୁ ମାଛ ମାର୍କେଟ। ତ ତା ଭିତରେ ଯାହା ଯେଉଁ ଜର୍ଣ୍ଣି ପିରିୟଡ଼ଟା ଆପଣଙ୍କୁ ପୁରା ପିକନିକ୍ ଦେଖେଇବୁ। ତ ରହିଛନ୍ତି ସାଙ୍ଗମାନେ, ଆମେ ଯିବା। ତ ବର୍ତ୍ତମାନ ଆମ ଅଟୋ ରେଡ଼ି ହେଇଯାଇଛି। ମୁଁ ଖାଲି ଅଟୋର ଦୃଶ୍ୟ ଦେଖେଇବି, କେମିତି କ'ଣ ଆମେ ପ୍ରିପେୟାର ହେଇଛୁ। ପୁରା ହାଡ଼ ଭଙ୍ଗା ଶୀତ, ତ ଦେଖୁଥିବେ ଜ୍ୟାକେଟ୍, ତା ସହିତ କମ୍ବଳ, ଯେଉଁ ବେଡ଼ସିଟ୍ ସବୁ ଆସିଛି। ତ ଆସନ୍ତୁ ଦେଖିବା କ'ଣ କେମିତି ରହିଛି, ଭିତରଟା ଦେଖନ୍ତୁ। ମୋ ସହଯୋଗୀ କହିବି, ଏ ଦେଖନ୍ତୁ ଅଟୋ। ବର୍ତ୍ତମାନ ଏଇ ଅଟୋର ଭାଇ ଏ ଦେଖନ୍ତୁ, ତିନି ଜଣ ଅଛନ୍ତି। ଥାଉ ଥାଉ, ଠିକ୍ ଅଛି, ଠିକ୍ ଅଛି। ଆମେ ରେଡ଼ି ହେଉଛନ୍ତି ଯିବା ପାଇଁ। ତ ଏ ଭିତର ଦୃଶ୍ୟ, ମୁଁ ବସିଲି, ଆସ। ବର୍ତ୍ତମାନ ଆମର ଗାଡ଼ିର ରନିଂ ଚାଲିଛି। ପିଣ୍ଟୁ ଅଛି, ଆଉ ଏପଟରେ ଏ ପିଲାଟା ଶୋଇ ପଡ଼ିଲାଣି, ପୁରା ନିଦ ଥକା। ତ ଆଗରେ ମଧ୍ୟ ଭାଇମାନେ ବସିଛନ୍ତି, ଏ ଦେଖନ୍ତୁ, ଏ ହାଇ କରୁଛନ୍ତି ଭାଇ। ତ ଆମେ ବର୍ତ୍ତମାନ ଚାଲିଛୁ, ଆଗ ଦୃଶ୍ୟ ଦେଖେ ଦେଖିବା ଯିବୁ। ବର୍ତ୍ତମାନ କ'ଣ କେମିତି ପରିସ୍ଥିତି ରହିଛି ରାସ୍ତାର, ସେଗୁଡ଼ା ଦେଖିବା। ପୁରା ଅନ୍ଧାର କିଟିକିଟି ରାତି, ଆମେ ଚାଲିନୁ କସିଆ ମାଛ। କ'ଣ କେମିତି ଭାଇ ରାସ୍ତାର ପରିସ୍ଥିତି ଅଛି? ଫାଇନାଲି ମୁଁ ବର୍ତ୍ତମାନ କସିଆରେ ପହଞ୍ଚିଛି। ମୋ ପଛପଟେ ସମୁଦ୍ର, ସମୁଦ୍ରରୁ ଦେଖୁଥିବେ ଯେଉଁ ଶହ ଶହ ସଂଖ୍ୟାରେ ଲଞ୍ଚ ବର୍ତ୍ତମାନ ମାଛ ନେଇକି ପହଞ୍ଚିଛନ୍ତି। ଯେଉଁ ଏଠାରେ ହାଟ ଲାଗେ ରାତି 2ଟାରୁ 3ଟା ଭିତରେ ସକାଳ ପର୍ଯ୍ୟନ୍ତ ଲାଗେ। ଏଠାରେ ଶହ ଶହ ସଂଖ୍ୟାରେ ବେପାରୀମାନେ ମଧ୍ୟ ପହଞ୍ଚିଥାନ୍ତି ମାଛ ନେବା ପାଇଁ। କଟକ, ଭୁବନେଶ୍ୱର, କୋଲକାତା ଏମିତି ଦୂର ଦୂରାନ୍ତରୁ ଆସିଥାନ୍ତି। ତ ମୋ ସହଯୋଗୀ କହିବି, ବର୍ତ୍ତମାନ ଯେଉଁ ସମୁଦ୍ରରେ ଲଞ୍ଚ ବର୍ତ୍ତମାନ ଆସିକି ଲାଗିଛି, ମାଛ ସବୁ ଟନ୍ ଟନ୍ ନେଇକି ଆସିଛନ୍ତି। ତ ଦେଖିବା ପାଇଁ ତାର ଦୃଶ୍ୟ ଦେଖୁଥିବେ, ଶହ ଶହ ସଂଖ୍ୟାରେ କିଭଳି ରହିଛି। ଯେଉଁ ଲଞ୍ଚ ଗୁଡ଼ିକ ଆସିଛନ୍ତି, ବର୍ତ୍ତମାନ ମାଛ ନେଇକି ଆସିଛନ୍ତି। ପୁରା ମାଛ ବର୍ତ୍ତମାନ ଅନଲୋଡ଼ିଂ ଚାଲିଛି। ମୁଁ ଏଇ ସହଯୋଗୀ କହିବି, ବର୍ତ୍ତମାନ ଏଇ ଦେଖେଇବେ। ତ ଦେଖନ୍ତୁ କେମିତି କ'ଣ ଅନଲୋଡ଼ିଂ ଚାଲିଛି। ତ ଯେଉଁ ହାଟ, ବର୍ତ୍ତମାନ ଆମେ ହାଟକୁ ଯିବା, ଯେଉଁ ମାଛ ସବୁ ରହିଛି ହାଟ ଭିତରକୁ ଯିବ। ତ ତାହାର ଚାଲନ୍ତୁ ଆମେ ଦୃଶ୍ୟ ଦେଖିବା।
85, 85, 85, 85, 90, 90। କ'ଣ ହେଲା ଭାଇ? ଭିଡ଼ିଓ କ୍ୟାମେରା କ'ଣ ନରେନ୍ଦ୍ର ମୋଦି?
650, 650, 650। ପୁରା ସକାଳ ହେଇଯାଇଛି। ବର୍ତ୍ତମାନ ଆମର ମାଛ କିଣାକିଣି ସରିଯାଇଛି। ତ ଆମେ ବର୍ତ୍ତମାନ ଅଛୁ ସେଇ ସମୁଦ୍ର କୂଳରେ, ଯେଉଁ ଲଞ୍ଚ ଲାଗିଛି, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତ ବର୍ତ୍ତମାନ ଦେଖନ୍ତୁ କେମିତି କ'ଣ ଦିନ, ଯେଉଁ ଦିନ ବେଳାର ଦୃଶ୍ୟ। ତ ଏ ବର୍ତ୍ତମାନ ପାଣି ଯେଉଁ ଜୁଆର ଆସେ, ଜୁଆର ବର୍ତ୍ତମାନ ନାହିଁ। ତ ଦେଖୁଥିବେ ବର୍ତ୍ତମାନ କ'ଣ କେମିତି ଅଛି। ଆମ ଗାଡ଼ି ପୁରା ଷ୍ଟାର୍ଟରେ ରହିଛି। ଆମେ ଚାଲିଲୁ, ବାଏ।